ଆଜି କୃଷକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ, ଆମର ମାନ୍ୟବର ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେଲେ, ତାଙ୍କ ସବୁ ଧନ୍ୟବାଦ କାର୍ଯ୍ୟକ୍ରମ ଥିଲା ନା। ଆଜି କୃଷକମାନଙ୍କ ସମ୍ମିଳନୀ ବିଶେଷ କରି ଥିଲା। ଆରେ, 11 ମାସ ହେଇଗଲା ନା, 10 ମାସ ନୁହେଁ, 11 ମାସ ଭିତରେ ବହୁତ କାର୍ଯ୍ୟକ୍ରମ ହେଇଛି। ଗୋଟି ଗୋଟିକିରି ଆମର ନେତାମାନେ କହିଲେ। ଗୋଟେ ହେଉଛି ସୁଭଦ୍ରା ଯୋଜନା, ମା ଭଉଣୀମାନଙ୍କ ପାଇଁ ଦିଆଗଲା, ବାର୍ଷିକ 10,000 ଟଙ୍କା ନାଖେ, 5 ବର୍ଷରେ 50,000 ଦିଆଯିବ। ଇଏ ଗୋଟେ କାର୍ଯ୍ୟକ୍ରମ। ଆଉ ଗୋଟେ 3100 ଟଙ୍କା ନାଖେ କୃଷକମାନଙ୍କୁ ଦିଆଗଲା ପର କୁଇଣ୍ଟାଲ ଧାନର ଦାମ, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ତାପରେ ଆୟୁଷ୍ମାନ ଯୋଜନା ଲାଗୁ କରାଗଲା, ତାପରେ କାର୍ଡ଼ ଦିଆଗଲା, 6 ଲକ୍ଷ କାର୍ଡ଼ ଦିଆଗଲା। ବର୍ତ୍ତମାନ କୋଲ୍ଡ ଷ୍ଟୋର ପ୍ରତ୍ୟେକ ବ୍ଲକରେ ହେବ, ତା ଡିସିସନ୍ ନିଆଯାଇଛି। ଆଗ ପ୍ରତ୍ୟେକ ସବ୍ ଡିଭିଜନରେ ହେବ, ତାପରେ ପ୍ରତ୍ୟେକ ବ୍ଲକରେ ଆମେ କରିବା ଯୋଜନା ରଖିଛୁ। ଏବଂ ପ୍ରତ୍ୟେକ ସ୍କୁଲକୁ ଟିଚର, ପ୍ରତ୍ୟେକ ଆଉ ମେଡ଼ିକାଲକୁ ଡାକ୍ତର, ୟାର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ, ଇଏ ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ 15 ଲକ୍ଷ ଏକର ଜାଗାକୁ ଆମେ ଜଳସେଚନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ଏବଂ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଆପଣଙ୍କୁ କୁହାଗଲା ଯେ 17 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି, 17 ଲକ୍ଷ କୋଟି ଟଙ୍କାର। ସେ ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଆଉ ଇଣ୍ଡଷ୍ଟ୍ରି ମାନେ ଗଢ଼ି ଉଠିବ ଏବଂ ଆମ ଯୁବକ ଯୁବତୀମାନେ ଚାକିରି ପାଇବେ, ଆଉ ଦାଦନ ସମସ୍ୟା ମଧ୍ୟ ଓଡ଼ିଶାରେ ରହିବ ନାହିଁ।
କମଳାକାନ୍ତ ସୁତାର, ସାଧାରଣ ସମ୍ପାଦକ, ବିଜେପି ଭଦ୍ରକ ଜିଲ୍ଲା।
ଯେଉଁ ଚାନ୍ଦବାଲିର ଯେଉଁ କାଳୀ ମନ୍ଦିର ପାଖରେ ଯେଉଁ ବିଜେପିର ମହା ମିଟିଂ ଗୋଟେ ହେଇଥିଲା, ଯେଉଁ ଧନ୍ୟବାଦ ଅର୍ପଣ ମିଟିଂ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଆଜି ଅଛି, ସରକାର ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ 3100 ଟଙ୍କାରେ ଧାନର ସହାୟକ ମୂଲ୍ୟ ଚାଷୀମାନଙ୍କୁ ଦେବୁ। ସରକାର ଏକାକୀ ସରକାର ଆସିଲା ପରେ 48 ଘଣ୍ଟା ଭିତରେ ଚାଷୀମାନଙ୍କୁ 3100 ଟଙ୍କା ସହାୟକ ମୂଲ୍ୟ ତୁରନ୍ତ ପ୍ରଦାନ କରାଗଲା। ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ 3100 ଟଙ୍କା ଲେଖାଏଁ ଯାଇ ପହଞ୍ଚିଲା। ସେଥିପାଇଁ ଆଜି ସାରା ଓଡ଼ିଶାରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାହେଉଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଥିଲେ, ସେ କଥାକୁ ମୁଖ୍ୟମନ୍ତ୍ରୀ ରଖିଲେ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାନ୍ଦବାଲିରେ କୃଷକ ମୋର୍ଚ୍ଚା ତରଫରୁ ଅନୁଷ୍ଠିତ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାହେଇଛି। ଏଥିପାଇଁ ଏଥିରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ଏଠି ଉପସ୍ଥିତ ଥିଲେ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଆମର କୃଷ୍ଣ ପାତ୍ର ମହୋଦୟ ଏଠି ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସମସ୍ତେ ଆଜି 5000ରୁ ଅଧିକ ସଂଖ୍ୟାରେ କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ।
ଗୋଟେ ଦ୍ୱାର ଖୋଲା ହେଇକି ଥିଲା, ଯେତେ ଦାବି କଲା ପରେ ବି ଖୋଲା ହେଇନଥିଲା। 500 କୋଟି ଟଙ୍କା କର୍ପସ୍ ଫଣ୍ଡରେ ଦେବୁ, ଜଗନ୍ନାଥଙ୍କର ନୀତିରେ କୌଣସି ଅଭାବ ରହିବ ନାହିଁ। ଆମେ କହିଥିଲୁ, ଆମେ 800 ଟଙ୍କା ଧାନ କୁଇଣ୍ଟାଲ, 2300 ଟଙ୍କା ପରେ କେନ୍ଦ୍ର ସରକାର ରେଟ୍ ପରେ ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। ଆମେ କହିଥିଲୁ, ସଂକଳ୍ପ କରିଥିଲୁ, ସୁଭଦ୍ରା ଯୋଜନାରେ ଆମେ ମାଆମାନଙ୍କୁ, ଭଉଣୀମାନଙ୍କୁ 50,000 ଟଙ୍କା ଦେବୁ। ଆମେ 3500 ଟଙ୍କା ଅକର୍ମଣ୍ୟ 80 ବର୍ଷ ବୁଢ଼ା ବୁଢ଼ୀଙ୍କୁ ଦେବୁ। ଆମେ ଆୟୁଷ୍ମାନ ଯୋଜନା ଆରମ୍ଭ କରିବୁ। ଆମେ କହିଥିଲୁ, ଯେଉଁ ଯେଉଁ ରାସ୍ତା 75,000 କିଲୋମିଟର ଆରମ୍ଭ କରିବୁ। ଆମେ କହିଥିଲୁ, ଜଳସେଚନ ବ୍ୟବସ୍ଥା ଆମେ ପୂର୍ଣ୍ଣାଙ୍ଗ କରିବୁ, 15 ଲକ୍ଷ ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା ଆମେ ବଜେଟ୍ ପ୍ରୋଭିଜନ୍ କରିସାରିଛୁ। ଆମେ ପର୍ଯ୍ୟଟନ ଶିଳ୍ପ ପାଇଁ କହିଥିଲୁ, ପର୍ଯ୍ୟାପ୍ତ ଟଙ୍କା ଏଥର ପର୍ଯ୍ୟଟନ ଦେଇଛୁ, କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଓଡ଼ିଶା ସରକାର ଦେଇଛନ୍ତି। ଏବଂ ଆମେ ଯାହା ଯାହା କହିଛୁ, ପ୍ରତିଶ୍ରୁତି ଦେଇଛୁ, ତାକୁ ପାଳନ କରୁଛୁ। ଯେଉଁ ଆଉ ଏ ବର୍ଷେ ପୂର୍ତ୍ତି ଯେଉଁ ହେବ, ଭିଜନ ଡକୁମେଣ୍ଟ ହେଉଛି, ସମସ୍ତେ ଜାଣିବେ ଯେ ଇଏ ଆମେ ଯାହା କହୁ ସେଟା କରୁ। ଆଉ ବହୁତ ସରକାର ଲୋକ ଦେଖିଥିଲେ, 78 ବର୍ଷ ପରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ କ'ଣ କରିପାରିବ। ଆଜି ନରେନ୍ଦ୍ର ଭାଇ ମୋଦିଙ୍କର କେନ୍ଦ୍ର ସରକାର ଯେଉଁ କାମ କରୁଛି ଏବଂ ତାକୁ ଗୋଟି ଗୋଟି ପଇସା ଆଣିକି ଖର୍ଚ୍ଚ କରିବା ଜଳସେଚନରେ, ଶିଳ୍ପରେ, ପର୍ଯ୍ୟଟନରେ ଏବଂ ବିଭିନ୍ନ ପ୍ରକ୍ରିୟାରେ, କୃଷିଭିତ୍ତିକ ଶିଳ୍ପରେ ସବୁ ପ୍ରକ୍ରିୟାକୁ ଯେଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର କାମ କରୁଛନ୍ତି। ସେଥିପାଇଁ ଧନ୍ୟବାଦର କାର୍ଯ୍ୟକ୍ରମ ଏଠି ଦେବା ପାଇଁ ଆସିଥିଲୁ। 11 ମାସ ପୁରା ହେଇଛି, ବର୍ଷେ ପୁରା ହେଲେ ଆହୁରି ବଡ଼ ଇଏ ଟ୍ରେଲର ହେଲା, ପୁଣି ଫିଲ୍ମ ଆପଣମାନେ ଆଉ ମାସେ ପରେ ଦେଖିବେ।